ଆମେ ତ ସବୁବେଳେ ଅଟାରେ ପରଟା କରନ୍ତି, ମଇଦାରେ ବି କରନ୍ତି, ସୁଜି ପରଟା କରନ୍ତି। ଆପଣମାନେ କେତେବେଳେ ଭାତରେ ବଳି ପଡ଼ିଥିବା ଭାତରେ ପରଟା କରିଛନ୍ତି କି? ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି, ବହୁତ ସଫ୍ଟ ସ୍ପଞ୍ଜି ହେଇଥାଏ। ଥରେ ନିହାତି ଭାବେ ଆପଣମାନେ ଯଦି ଭାତ ବଳି ପଡ଼ୁଛି ନା ଫୋପାଡ଼ିକି ଏମିତି କରନ୍ତୁ। ଆପଣ ବି ଖାଇବେ, ଅନ୍ୟ ପିଲାମାନେ ବି ଖାଇବେ, ଏନ୍ଜୟ କରି। ଦେଖନ୍ତୁ, ଲେୟାର ବାଇ ଲେୟାର ବି କେମିତି ପରଟାଟା ହେଇଛି, ଆପଣଙ୍କୁ ମୁଁ ଦେଖାଇ ଦେଇଛି। ଭାବୁଛି ଟିକେ ଭଲ ଲାଗିବ। ତାହେଲେ ଆପଣ ସମସ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ଏଇଥିରୁ କିଛି ହେଲ୍ପ ପାଇବେ। ଯଦି ପାଆନ୍ତି, ନିହାତି ଭାବେ please like, comment and subscribe କରନ୍ତୁ। ତାହେଲେ ଆପଣମାନେ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆପଣମାନେ ଗୋଟେ ଗିନା ଭାତ ଦେଖୁଛନ୍ତି। ମୋର ଏଇଟା ହେଉଛି ଉଷୁନା ଭାତ ସହିତ ମିଶି ଯାଇଛି ଅରୁଆ ଭାତ। ମୁଠାଏ ଉଷୁନା ଭାତ ଥିଲା, ମୁଠାଏ ଥିଲା ଅରୁଆ ଭାତ ଥିଲା। ମୁଁ ତାକୁ ଉଭୟକୁ ନେଇକିନି କରିଛି। ଆପଣ ଯେକୌଣସି ଭାତକୁ ନେଇନା କରିବେ। ଦେଖନ୍ତୁ, ଭାତ ମୋର ଗିନା ହେଇକିନି ଏତିକି ଭାତ ହେଇଥିଲା ସମୁଦାୟ। ମାପ ଅନୁସାରେ ମୁଁ ଏତିକି ଭାତ ହେଇଛି। ତାକୁ ପ୍ରଥମେ ବିନା ପାଣିରେ ବାଟିଦେବା। ପାଣି ଦେଖନ୍ତୁ, ଏମିତି ଜଷ୍ଟ ଅଳ୍ପ ଟିକେ ଦେବେ, ନହେଲେ ଗ୍ରାଇଣ୍ଡର ବୁଲିବନି। 2-3 ଚାମଚ ପାଣି ଦେଇନା ବାଟିଦେବେ। ଦେଖନ୍ତୁ, ସେ ବଟା ଏବେ ହେଇଗଲା। ଆପଣ ଟିକେ କମ୍ ନେଇପାରିବେ, କାହିଁକିନା ଆମେ ସେଇ ମାପ ଅନୁସାରେ ଅଟା ପକାଇବା। ମୋର ଯଦି ଟିକେ ଅଧିକ ଲୋକ, ମୁଁ ସେଇ ଅନୁସାରେ ନେଇଛି। ଦେଖନ୍ତୁ, ଯେଉଁ ଗିନାରେ ନେଇଥିଲି, ସେଇ ଗିନାରେ ମୁଁ ନେଇଯାଇଛି ଏବେ ଅଟା। ମୁଁ ଦେଖନ୍ତୁ ଗିନାଏ ଅଟା ନେଇଛି। ଯଦି ମୋତେ ଅଟା କମ୍ ଲାଗେ, ତାହେଲେ ପୁଣି ମୁଁ ଅଟା ନେବି। ଦେଖନ୍ତୁ, ଯେହେତୁ ଦେଢ଼ ଗିନା ଅଟା ଥିଲା, ଦେଢ଼ ଗିନା ମୁଁ ଅଟା ନେଇଛି। ଆପଣ ସେଇ ଅନୁସାରେ ନେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ତାକୁ ଭଲ ଭାବେ ଗୋଳେଇ ଦେବା। ଟିକେ ହାତକୁ ଚିପଚିପା ଲାଗିବ। ଯଦି ଠିକ୍ରେ ଅଟା ଲାଗିଥିବ, ତାହେଲେ କିଛି ଚିପଚିପା ହେବନି। ଯେମିତି ଆମେ ଅଟା ଦଳନ୍ତି, ସେମିତି ହିଁ ହେଇଯିବ। ଥରେ କରନ୍ତୁ, ଆପଣ ଜାଣିପାରିବେ। ଆମର ଯେଉଁ ଭାତ ବଳି ପଡ଼ୁଛି, ଆମେ ନଷ୍ଟ ନ କରିକିନି ବି ଆମେ ସ୍ନାକ୍ସ ଆକାରରେ ସକାଳେ କିମ୍ବା ସନ୍ଧ୍ୟାରେ, ରାତିରେ ଖାଇପାରିବା। ଦେଖନ୍ତୁ, ଏମିତି ହାତରେ ସେ ଲାଗିଯିବ, କିଛି କଥା ନାହିଁ। ଏମିତି ହେଇଗଲା ପରେ ଆଉ ଟିକେ ଅଟା ପକାଇଦେବେ, ପୁରା ଭଲ ଭାବରେ ସେ ହେଇଯିବ। ଆମର ଯେମିତି ଅଟା ଗୁଳା ହେଇଥାଏ, ସେମିତି ହେଇଯିବ। ଆମେ ଯେମିତି ଅଟାଟା ଦଳନ୍ତି ପୁରା ପୁରା ସ୍ମୁଥ୍ ଆକାରରେ, ସେମିତି ହେଇଥାଏ। କିନ୍ତୁ ଆପଣ ସବୁବେଳେ ମନେ ରଖିବେ, ଭାତ କମ୍ ସାଙ୍ଗରେ ଅଟା ଟିକେ ଅଧିକ ଦେବେ। ଅଧିକ ଦେବେନି, କମ୍ ଦେବେନି କି ସେମ୍ ଦେବେନି, ଟିକେ ଅଧିକ ଦେବେ, ତାହେଲେ ଠିକ୍ ଆମ ଗୋଳାଟି ହେଇଯିବ। ଦେଖନ୍ତୁ, ଏବେ ହାତରେ ଲାଗିଯାଉଛି, ଆରାମସେ ବି ହେଇଯିବ। ମୁଁ ଭଲ ଭାବେ ଗୋଳେଇ ଦିଏ, ତାପରେ ଦେଖେଇଦିଏ ଆପଣଙ୍କୁ। ଦେଖନ୍ତୁ, ମୋ ଗୋଳାଟି ଏତିକିରେ ହିଁ ହେଇଗଲା। ମୋତେ ଲାଗୁଛି ଆଉ ଟିକେ ଚିପଚିପିଆ, ତେଣୁକରି ମୁଁ ଆଉ ଟିକେ ଅଟା ମିଶାଇ ଦେବି। ତାପରେ କ'ଣ ତେଲ ହାତ, ଦେଖନ୍ତୁ, ହାତରେ ଲାଗିଯାଉଛି, ତେଣୁକରି ମୁଁ ଆଉ ଟିକେ ଅଟା ମିଶାଇ ଦେବି। ଏବେ ଦେଖନ୍ତୁ, ଆପଣ ଚାହିଁଲେ ବି ଗିନାଏ ଭାତ ନେଇକି ସେଥିରେ ଦେଢ଼ ଗିନା ଅଟା ଦେଇପାରିବେ। ଆପଣ ସେଇ ଅନୁସାରେ କରିବେ। ତେଣୁକରି ଭାତ ଟିକେ କମ୍ ନେବେ, କାହିଁକିନା ଭାତଟା ଆମର ପୁରା କଅଁଳିଆ ଜିନିଷ। ତେଣୁକରି ଆପଣ ସେଇ ଅନୁସାରେ ନେବେ ଅଟା, ନହେଲେ ହାତରେ ଖାଲି ଏମିତି ଲାଗିବ, କିଛି କରିପାରିବେନି, ହଇରାଣ ହିଁ ହେବେ। ତେଣୁକରି ଦେଖନ୍ତୁ, ଯଦି ଭାତ ଆପଣ ଗୋଟେ କପ୍ ନେବେ, ଦେଢ଼ ଗିନା ପାଖାପାଖି ଅଟା ନେଇଯିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା, ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଯଦି ଚିପଚିପା ଲାଗୁଛି, ଲାଗିବନି ବୋଲେ ତେଲ ଟିକେ ଏମିତି ତେଲ ହାତ ହେଇଯିବେ। ତେଲ ହାତ ହେଇକିନି ଆପଣ ଦୁଇ ହାତରେ ଭଲ ଭାବରେ ଗୁଳାଟା କରିବେ। ଯେହେତୁ ମୋବାଇଲଟା ବାଁ ହାତରେ ଧରିଛି, ତେଣୁକରି ଠିକ୍ରେ ଦେଖାଇ ପାରୁନି। ଫାଇନାଲ୍ ଦେଖନ୍ତୁ, ମୋବାଇଲ ମୁଁ ଅଫ୍ କରିଦେଇକି ଭଲ ଭାବେ ଗୁଳା କରିଦେଇଛି। ଦେଖନ୍ତୁ, ଆମେ ଏବେ ରୁଟି କରିବା ପାଇଁ ଯିବା। ଆମେ ଯେମିତି ନର୍ମାଲ୍ ରୁଟି କରନ୍ତି, ସେମିତି ରୁଟି କରିବେ। ଦେଖନ୍ତୁ, ଟିକେ ମୁଁ ଗୋଳା ବଡ଼ ସାଇଜ୍ କରିଛି। ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ବାଁ ହାତରେ ମୋବାଇଲ ଧରିକିନି ଆପଣଙ୍କୁ ବି ଦେଖାଇ ଦେଉଛି। ଆପଣ ନିଜ କରିବା ସୁବିଧା ହେବ, ତେଣୁକରି ଏବେ ମୋବାଇଲଟା ଅଫ୍ କରିଦିଏ, ପରଟାଟି ମୁଁ କରିଦିଏ ଏମିତି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ରୁଟିଟି ଏମିତି ଭଲ ଭାବେ ଉଠେଇଦେବେ। ମୁଁ ଏଠି ତାୱା ବସାଇ ଦେଇଛି। ତାୱାରେ ଏମିତି ଏବେ ଦେଖନ୍ତୁ ଦେଇଦେଲି। ତାୱାଟା ପୁରାପୁରି ମୁଁ ଠିକ୍ରେ ଗରମ କରିଦେଇଛି ତାକୁ। ଏବେ ଦେଖନ୍ତୁ, ରୁଟି ଆମେ ଦେଇ ସାରିଲା ପରେ ଏମିତି ଯେମିତି ଆମେ ରୁଟି ସେପାରେଟ୍ କରନ୍ତି, ଏମିତି ଆକାରରେ କରିବେ। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ପରିବା ବହୁତ ବଢ଼ିଆ। ଯେତେ ଆପଣ ସକାଳେ କଲେ ବି ବାସି ସକାଳକୁ ବି ସେ ପିଠା ମାନେ ପରଟାଟା ପୁରା ଏମିତି ଥିବ କଅଁଳିଆ ହେଇକି, ଖାଇବା ପାଇଁ ବହୁତ ଭଲ ଲାଗିବ। ବିନା ତରକାରୀ ବି ଆପଣମାନେ ଖାଇପାରିବେ। ଥରେ କରନ୍ତୁ ଭାତରେ ପରଟା, ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ ଯେଉଁ ମୋବାଇଲ ଧରି କେମିତି ଟିକେ ସାଇଜ୍ଟା ଠିକ୍ରେ ହେଇନି, ସେଥିପାଇଁ ଆପଣ କ୍ଷମା କରିଦେବେ। ଏଟା ତ ଆପଣଙ୍କୁ ମୁଁ ଗୋଲେଇ ପରଟା ଦେଖେଇଛି। ତାପରେ ଆପଣଙ୍କୁ ମୁଁ ଦେଖେଇବି ତିନି କଣିଆ ପରଟା। ଦେଖନ୍ତୁ, ଏବେ ହେଇଗଲା ପରେ ଘିଅ କିମ୍ବା ତେଲ ଦେଇକିନା ଆପଣ ଗ୍ରୀସ୍ କରିକିନା ପରଟାଟି କରିବେ। ଆମେ ଯେମିତି ପରଟା କରନ୍ତି, ସେମିତି ପରଟା କରିବେ। ଏଥିରେ ନା ଆଉ କିଛି ଅଧିକ ଦରକାର ନାହିଁ। ଯେମିତି ପରଟା ନର୍ମାଲ୍ ପରଟା କରନ୍ତି, ଅଟା ପରଟା, ସେମିତି ହିଁ କରିବେ। ଏବେ ଦେଖନ୍ତୁ, ସେଇ ତାଇରେ ମୁଁ ଆଉ ଗୋଟିଏ ପରଟା ବି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପରଟାଟା ଗୋଲ ହେଇଛି। ସେଇଟା କରିବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମନେ ରଖିଥିବେ, ଯଦି ଭାତ ଆପଣମାନେ ଗୋଟେ ଗ୍ଲାସ୍ ଦେବେ, ତାହେଲେ ନିହାତି ଦେଢ଼ ଗ୍ଲାସ୍ ଅଟା ଦେବେ, ଯାହାଦ୍ୱାରା ଠିକ୍ ପରଟାଟି ହେବ। ଆଉ ଯଦି ସେମ୍ ସେମ୍ରେ ଦେବେ, କେଉଁଠି ବି କମ୍ ଲାଗିପାରେ, କେଉଁଠି ବେଶୀ ଲାଗିପାରେ। ଆଉ ଯଦି ପୁଣି ପାଣି ଆପଣ ଦେଇଥିବେ, ତାହେଲେ ପାଣି ବି ଅଧିକ ଅଟା ଲାଗିପାରେ। ସେଇଟା ଆମକୁ ନିଜକୁ ହିଁ ଦେଖିବାକୁ ପଡ଼ିବ ସବୁବେଳେ। ଆଉ ଭାତ ତ ଖାଲି ବାଟି ହେବନି, ଟିକେ ପାଣି ଦେଇକି ବାଟିବେ। ମୁଁ ଦେଖନ୍ତୁ ପୁରା କମ୍ ତେଲ ଦେଇକିନା କରୁଛି ପରଟା, କାହିଁକିନା ସକାଳ ଆମର ବହୁତ ତେଲ ଖାଇସାରିଲୁଣି। ତେଣୁକରି ମୁଁ ଟିକେ ହାଲକା ଭାବରେ ପରଟା କରିଛି। ଆପଣ ଟିକେ ଅଧିକ କମ୍ କରିପାରିବେ। ଉଷୁନା ହାତ ହେଉ ବା ଅରୁଆ ହାତ ହେଉ, ଯେଉଁ ହାତରେ କଲେ ବି ବହୁତ ଭଲ ହେବ। ମୁଁ ଏଇଟା ଉଷୁନା ହାତ ଅରୁଆ ହାତ ମିଶାଇକି ନେଇଥିଲି, କାହିଁକିନା ମୋର ଭାତ ଉଭୟ ପଟେ ଭାତ ବଳିଥିଲା, ମୁଁ କରିଥିଲି। ଆଉ ୟାକୁ ମୁଁ ରାତିରେ ହିଁ କରିଥିଲି ଖାଇବା ପାଇଁ, ବହୁତ ହିଁ ଭଲ ହେଇଥିଲା। ଏବେ ଆସନ୍ତୁ ଆମେ ତିନି କଣିଆ ପରଟା କରିବା। ଦେଖନ୍ତୁ, ରୁଟି କରିଦେଲେ, ତେଲ ଟିକେ ଏମିତି ଗୋଟେ ଚାମଚରେ କିମ୍ବା ତୁଳି ସାହାଯ୍ୟରେ ଦେଇଦେବେ। ଦେଇକି ଏଠି ଦେଖନ୍ତୁ, ମୁଁ ଭଜା ଜିରା ଲଙ୍କାଗୁଣ୍ଡ ଦେଇଥିଲି, ଆଉ ଟିକେ ଚାଟ୍ ମସଲା ପକାଇ ଦେଇଛି। ଦେଖନ୍ତୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲି, ଚାଟ୍ ମସଲା ଦେଇଛି, ଟିକେ ଜଷ୍ଟ ଟିକେ ଲୁଣ, ବାସ୍। ଏଇଟା ହିଁ ଭଲ ଲାଗିଥିଲା। ଯଦି ଆପଣଙ୍କ ଏସବୁ କିଛି ଚାଟ୍ ମସଲା ଟିକେ ଦେବେ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଦେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଟିକେ ଜିରା ପାଉଡ଼ର ନିହାତି ପକାଇବେ, ଦେଖିବେ ସେ ପରଟା ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆପଣ ଭାବିବେ ଏମିତିରେ କେମିତି ପରଟା ଲାଗିଯିବ ମସଲା ସହିତ। ତାର ଦେଖନ୍ତୁ ସୁବିଧା କରିବା, ଗୋଟେ ଛୁରୀ ନେଇଯିବେ। ଏବେ ରୁଟିକି ମଝିରୁ ଦେଖନ୍ତୁ, ଏଇ ମଝିରୁ ଏମିତି ଟିକେ କାଟିଦେବେ। ଏଇଭଳି ଭାବେ କାଟିଦେଲା ପରେ ସେ ଆରାମସେ ଲେୟାର ବାଇ ଲେୟାର ଲାଗିବ। ଦେଖନ୍ତୁ କେମିତି, ଦେଖନ୍ତୁ, ଗୋଟେ ପ୍ରସ୍ତ ଲାଗିଲା। ଏବେ ତାକୁ ପୁଣି ଲେଉଟେଇ ଦେବା। ସିଏ ଆଉ ଗୋଟେ ପ୍ରସ୍ତ ଲାଗିଗଲା। ଏବେ ପୁଣି ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏ ମସଲା ସେଠି ଲାଗିଗଲା। ଦେଖିଲେ ତ କେତେ ସୁନ୍ଦର ଭାବରେ ପରଟା ହେଇଗଲା। ଏବେ ଆମର ଦେଖନ୍ତୁ, ଏ ପରଟା ବି ରେଡ଼ି ହେଇଗଲା। ଗୋଟା ପରଟା ଅପେକ୍ଷା ଏଇ ତିନି କଣିଆ ପରଟା ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା, କାହିଁକିନା ଆମେ ଯେଉଁ ମସଲା ଗୁଣ୍ଡ ପକେଇ, ଚାଟ୍ ମସଲା ପକେଇଛେ, ତା ଫ୍ଲେଭରଟା ବହୁତ ଭଲ ଆସିଥିଲା। ଆଉ ଏବେ ମୋର ରେଡ଼ି ହେଇଗଲା ସବୁତିକ ପରଟା। ତାପରେ ମୁଁ ସବୁତିକ ପରଟା କରିଦେଇଛି। ଏଠି ଆପଣଙ୍କୁ ଗୋଟେ ଗୋଟେ ଦେଖେଇଛି। ଆଉ ଭିଡ଼ିଓ ଭଲ ଲାଗିଥିବ, ଏନ୍ଜୟ କରିଥିବେ। ଏବେ ଦେଖନ୍ତୁ, ସେ ତାଇରେ ବସେଇଦେଲେ। ବସେଇଦେଲା ପରେ ଦେଖନ୍ତୁ, ଟିକେ ମୁଁ ଚାପିଦେଲି, ତା ଯେଉଁ ଶୀର୍ଷ ବିନ୍ଦୁଟା ଚାପି ଦେଇଛି, କାହିଁକିନା କାଳେ ବାହାରିଯିବ ସେଥିପାଇଁ। ଏବେ ଦେଖନ୍ତୁ, ଲେଉଟେଇ ଦେଲେ। ବାସ୍, ଏଇ ସମୟରେ ଆପଣ ଟିକେ ତେଲ କିମ୍ବା ଘିଅ ଗ୍ରୀସ୍ କରିଦେବେ। ଖାଇବା ପାଇଁ ବହୁତ ଭଲ ଲାଗେ। ଥରେ କରନ୍ତୁ ବଳକା ଭାତରେ ପରଟା। ଆପଣ ତ ଆଗରୁ ମୋ ଚ୍ୟାନେଲରେ ବହୁତ ରେସିପି ଦେଖି ସାରିବେନି। ଭାତରେ ଭାତ, ଯେକୌଣସି ଭାତ ବଳିଯାଉ, ମୁଁ ପ୍ରକାର ରେସିପି କରିଛି, ଆପଣ ଦେଖି ପାରୁଥିବେ। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏବେ ମୋର ସବୁ ପରଟା ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ଆମର କେତେ ପରଟା ହେଲା। ଏମିତି କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ସମସ୍ତେ ପରିବାରରେ ଖୁସି ରୁହନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଏବେ ତ ଦେଖନ୍ତୁ, ମୋ ପରଟା ଏବେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଅଁଳିଆ ହେଇଛି, କେତେ ସୁନ୍ଦର ହେଇଛି। ଆପଣ ଦେଖିକି ଜାଣିପାରୁଥିବେ। ଏ ତ ହେଲା ଗୋଟା ପରଟା। ଦେଖନ୍ତୁ, ତା ମଧ୍ୟ ଲେୟାର ମଧ୍ୟ ବାହାରୁଛି। ଆଉ ଖାଇବା ପାଇଁ ବହୁତ ବଢ଼ିଆ ହେଇଥିଲା। ଏବେ ଚାଲନ୍ତୁ, ତିନି ପରଟା ଦେଖେଇଦେବି। ଏବେ ଦେଖନ୍ତୁ, ତିନିଟା ଲେୟାର ପରଟା ଯେମିତି ବାହାରିଥାଏ, ଏମିତି ବାହାରିଛି। ଦେଖନ୍ତୁ, ଏ ଗୋଟେ ମଝିଟା ଦେଖନ୍ତୁ, ମଝିରେ ଯେଉଁ ମସଲା ଗୁଣ୍ଡ ପକେଇଥିଲେ ସେଇଟା। ଏ ଦେଖନ୍ତୁ, ଆଉ ଗୋଟିଏ ପରଟା। ଯଦି ଆପଣ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ, ତାହେଲେ ଟିକେ ଭିତରୁ ଟିକେ ହଳଦିଆ ଅଂଶ ଆସିବ ଆଉ ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। Thanks for watching. ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।